Hello my dear students, welcome back to RK Kid Official. ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଆ ଅନର୍ସ ସବଜେକ୍ଟ ରଖିଛନ୍ତି, ତ ସେମାନଙ୍କ କୋର୍ ପେପର୍ 1ରେ ଯେତେ ବି ସବୁ ଚାପ୍ଟର ରହିଅଛି, ସେ ସମସ୍ତ ଚାପ୍ଟରରୁ ଯେତେ ବି ଏକ ମାର୍କିଆ ବିଶିଷ୍ଟ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ରହିଅଛି, ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ବିସ୍ତୃତ ଭାବରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ତୁମମାନଙ୍କୁ ମୁଁ ଏଠାରେ ଜଣାଇବାକୁ ଚାହେଁ ନା, ତୁମର ଓଡ଼ିଆ ଅନର୍ସ କୋର୍ ପେପର୍ 1ରେ ଯେତେ ବି ସବୁ ଚାପ୍ଟର ରହିଅଛି, ସେ ସମସ୍ତ ଚାପ୍ଟରରୁ ଯେତେ ବି ସବୁ ଇମ୍ପୋର୍ଟାଣ୍ଟ 2 ମାର୍କିଆ ବିଶିଷ୍ଟ କ୍ୱେଶ୍ଚନ୍ ରହିଅଛି, ତାହା ମୁଁ ଅଲରେଡ଼ି ଡିସ୍କସନ୍ କରି ସାରିଛି। ଯଦି ଏ ପର୍ଯ୍ୟନ୍ତ ତୁମେମାନେ ସେଇ କ୍ଲାସ୍ ବା ସେଇ ଭିଡ଼ିଓ ଦେଖିନାହଁ, ତେବେ ଆମର ପ୍ଲେଲିଷ୍ଟକୁ ଯାଇକି ଦେଖିନେବେ କିମ୍ବା ସେଇ ପ୍ଲେଲିଷ୍ଟର ଲିଙ୍କଟା ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେବେ, ଯାଇକି ଦେଖିନେବେ। ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍କେ କିଡ୍ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ଏଠାରେ ତୁମେ ଦେଖିପାରୁଛ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ତ ତୁମମାନଙ୍କ ପ୍ରଥମ କ୍ୱେଶ୍ଚନଟା ରହିଅଛି, ବୌଦ୍ଧ ଗାନ ଓ ଦୋହା କାହା ଦ୍ୱାରା ଓ କେବେ ଲୋକଲୋଚନକୁ ଆସିଥିଲା? ତ ଏହାର ଆନ୍ସର୍ଟା ତୁମେ ଲେଖିବ ନା, ଏଇ ବୌଦ୍ଧଗାନ ଦୋହା ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀଙ୍କ ଦ୍ୱାରା 1916ରେ ଲୋକଲୋଚନକୁ ଆସିଥିଲା। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, କେଉଁ ସିଦ୍ଧାଚାର୍ଯ୍ୟଙ୍କ ନାମ ସାରଳା ମହାଭାରତ ପଞ୍ଚସଖା ସାହିତ୍ୟରେ ବର୍ଣ୍ଣିତ ଅଛି? ତ ଏହାର ଆନ୍ସର୍ଟା ତୁମେ ଲେଖିବ ନା, ସିଦ୍ଧାଚାର୍ଯ୍ୟ କାହ୍ନୁପାଦ ବା କାହ୍ନୁପାଙ୍କ ନାମ ସାରଳା ମହାଭାରତ ପଞ୍ଚସଖା ସାହିତ୍ୟରେ ବର୍ଣ୍ଣିତ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ନାଥ ଧର୍ମ ସମ୍ବନ୍ଧିତ କେଉଁ ପୁସ୍ତକ ମାନ ଓଡ଼ିଆ ସାହିତ୍ୟରେ ଦେଖାଯାଏ? ତ ଏହାର ଆନ୍ସର୍ଟା ତୁମେ ଲେଖିବ, ଶିଶୁ ବେଦ, ଗୋରଖ ସଂହିତା, ଅମରକୋଷ ଗୀତା, ମତ୍ସ୍ୟେନ୍ଦ୍ର ଗୀତା, ସପ୍ତାଙ୍ଗ ଯୋଗ ଟୀକା ଇତ୍ୟାଦି। ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ନାଥ ଧର୍ମ ସମ୍ବନ୍ଧିତ ସବୁଠୁ ପ୍ରାଚୀନ ଗ୍ରନ୍ଥ କିଏ? ତ ଏହାର ଆନ୍ସର୍ଟା ତୁମେ ଲେଖିବ ନା, ଶିଶୁ ବେଦ ନାଥ ଧର୍ମ ସମ୍ବନ୍ଧିତ ସବୁଠୁ ପ୍ରାଚୀନ ଗ୍ରନ୍ଥ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ନାଥ ଧର୍ମର ଉଲ୍ଲେଖ କେଉଁ ପଞ୍ଚସଖାଙ୍କ ସାହିତ୍ୟରେ ପରିଦୃଷ୍ଟ ହୁଏ? ତ ଏହାର ଆନ୍ସର୍ଟା ତୁମେ ଲେଖିବ ନା, ନାଥ ଧର୍ମର ଉଲ୍ଲେଖ ଅଚ୍ୟୁତାନନ୍ଦଙ୍କ ଶୂନ୍ୟ ସଂହିତା, ଯଶୋବନ୍ତଙ୍କ ଟୀକା ଗୋବିନ୍ଦ ଗ୍ରନ୍ଥରେ ପରିଦୃଷ୍ଟ ହୋଇଥାଏ। ତ ଭିଡ଼ିଓଟି ଆଗକୁ ନେବା ଆଗରୁ ମୁଁ ଏଠାରେ ତୁମମାନଙ୍କୁ ଜଣାଇବାକୁ ଚାହେଁ, ମୁଁ ଏଠାରେ ଯେତେ ବି ସବୁ କ୍ୱେଶ୍ଚନ୍ ଡିସ୍କସନ୍ କରୁଛି ନା, ସବୁ ଗୋଟିଏ ଗୋଟିଏ ଇମ୍ପୋର୍ଟାଣ୍ଟ ତଥା ସିଲେକ୍ସନ୍ କ୍ୱେଶ୍ଚନ୍ ଅଟେ, ଯେଉଁଟାକି ତୁମମାନଙ୍କ ସେମିଷ୍ଟାର ଏକ୍ଜାମିନେସନ୍ରେ ଆସିବାର ବହୁତ ସମ୍ଭାବନା ରହିଅଛି। ଏଥିପାଇଁ ମୁଁ ଏଠାରେ ଯେତେ ବି ସବୁ କ୍ୱେଶ୍ଚନ୍ ଡିସ୍କସନ୍ କରୁଛି ନା, ତୁମେମାନେ ଯଦି ମନ ଧ୍ୟାନ ଦେଇକି ଶୁଣିବ, ତାହେଲେ ତୁମମାନଙ୍କ ବ୍ରେନ୍ରେ ଏଇ ସର୍ଟ କ୍ୱେଶ୍ଚନ୍ ଗୁଡ଼ାକ ମନେ ରହିଯିବ। ବୁଝିପାରୁଛ ନା? କିମ୍ବା ଯଦି ନୋଟ୍ କରିକି ଲେଖି ନେଉଛ, ତେବେ ଆହୁରି ଭଲ କଥା, କାହିଁକିନା ତୁମମାନଙ୍କ ପରୀକ୍ଷା ଯେତେବେଳେ ଆସିବ, ସେ ପରୀକ୍ଷା ଟାଇମ୍ରେ ଏଇ ନୋଟ୍ଟି କେବଳ ଥରେ କି ଦୁଇଥର ଦେଖିଦେଲେ ତୁମମାନଙ୍କ ମନେ ରହିବ, ମନେ ରହିଯିବ। ମୋ କଥା ବୁଝିପାରୁଛ ନା? ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି ନା, ଏଇ ଚର୍ଯ୍ୟାଗୀତି ଓ ଦୋହା କୋଷରେ ପ୍ରଯୁକ୍ତ ଭାଷା କେଉଁ ଭାଷା ନାମରେ ପରିଚିତ? ତ ଏହାର ଆନ୍ସର୍ ତୁମେ ଲେଖିବ ନା, ଏଇ ଚର୍ଯ୍ୟାଗୀତି ଓ ଦୋହା କୋଷରେ ପ୍ରଯୁକ୍ତ ଭାଷା ସନ୍ଧ୍ୟା ଭାଷା ନାମରେ ପରିଚିତ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ନାଥ ସମ୍ପ୍ରଦାୟର ଆରାଧ୍ୟ ଦେବତା କିଏ? ତ ଏହାର ଆନ୍ସର୍ଟା ତୁମେ ଲେଖିବ ନା, ଶିବ ହେଉଛନ୍ତି ନାଥ ସମ୍ପ୍ରଦାୟର ଆରାଧ୍ୟ ଦେବତା। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ନାଥ ଧର୍ମର ବିଶିଷ୍ଟ ସ୍ୱରୂପ କ'ଣ? ତ ଏହାର ଆନ୍ସର୍ ତୁମେ ଲେଖିବ ନା, ହଂସ ଯୋଗ କାୟା ସାଧନାମୂଳକ ତତ୍ତ୍ୱ ହେଉଛି ନାଥ ଧର୍ମର ବିଶିଷ୍ଟ ସ୍ୱରୂପ। ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ପ୍ରାଚୀନ କାଳରେ ଯୋଗ ସାଧନା ପଦ୍ଧତି କେଉଁ ନାମରେ ପ୍ରଚଳିତ ଥିଲା? ତ ଏହାର ଆନ୍ସର୍ଟା ତୁମେ ଲେଖିବ ନା, ପ୍ରାଚୀନ କାଳରେ ଯୋଗ ସାଧନା ପଦ୍ଧତି ଶିଶୁବେଦ ବା ସିପୁନ୍ମା ବେଦ ଭାବରେ ଓଡ଼ିଶାରେ ପ୍ରଚଳିତ ଥିଲା। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି ନା, ଚାର୍ଯ୍ୟ ସାହିତ୍ୟରେ କେତେ ଜଣ ସିଦ୍ଧାଚାର୍ଯ୍ୟ ଥିଲେ? ତ ଏହାର ଆନ୍ସର୍ଟା ତୁମେ ଲେଖିବ, ଏଇ ଚାର୍ଯ୍ୟ ସାହିତ୍ୟରେ 84 ଜଣ ସିଦ୍ଧାଚାର୍ଯ୍ୟ ଥିଲେ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ନାଥ ଧର୍ମରେ କାହାକୁ ଆଦିନାଥ ଭାବରେ ଗ୍ରହଣ କରାଯାଇଥାଏ? ତ ଏହାର ଆନ୍ସର୍ଟା ତୁମେ ଲେଖିବ ନା, ନାଥ ଧର୍ମର ମତ୍ସ୍ୟେନ୍ଦ୍ରନାଥଙ୍କୁ ଆଦିନାଥ ଭାବରେ ଗ୍ରହଣ କରାଯାଇଥାଏ। ତାଙ୍କର ଦଶମ ଶତାବ୍ଦୀରେ ଆବିର୍ଭାବ ଘଟିଥିଲା। ସେ ନାଥ ଧର୍ମର ପ୍ରବର୍ତ୍ତକ ଅଟନ୍ତି। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଓଡ଼ିଶାରେ କେତେ ପ୍ରକାର ନାଥ ଧର୍ମାବଲମ୍ବୀ ପରିଲକ୍ଷିତ ହୁଅନ୍ତି? ତ ଏହାର ଆନ୍ସର୍ ତୁମେ ଲେଖିବ ନା, ଓଡ଼ିଶାରେ ଦୁଇ ପ୍ରକାର ନାଥ ଧର୍ମାବଲମ୍ବୀ ପରିଲକ୍ଷିତ ହୁଅନ୍ତି। ପ୍ରଥମଟି ହେଉଛି ସତ୍ୟନାଥ ପନ୍ଥୀ ଓ ଅନ୍ୟଟି ହେଉଛି ରାଉଲପନ୍ଥୀ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ସାରଳା ଦାସଙ୍କ ସମୟରେ ଓଡ଼ିଶାର ରାଜା କିଏ ଥିଲେ? ତ ଏହାର ଆନ୍ସର୍ଟା ତୁମେ ଲେଖିବ ନା, ସାରଳା ଦାସଙ୍କ ସମୟରେ ଓଡ଼ିଶାର ରାଜା କପିଲେନ୍ଦ୍ର ଦେବ ଥିଲେ।
ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ସାରଳା ମହାଭାରତର ପଦ ସଂଖ୍ୟା କେତେ? ତ ଏହାର ଆନ୍ସରଟା ତୁମେ ଲେଖିବ, ସାରଳା ମହାଭାରତର ପଦ ସଂଖ୍ୟା 1,40,000। ସବୁ ଗୋଟିଏ ଗୋଟିଏ 1 ମାର୍କିଆ ବିଶିଷ୍ଟ ସର୍ଟ କ୍ୱେଶ୍ଚନ୍, ବୁଝିପାରୁଛ ନା? ଯଦି ଠିକ୍ ସେ ମନ ଧ୍ୟାନ ଦେଇକି ଶୁଣୁଛ, ତେବେ ଏବେ ହିଁ ତୁମମାନଙ୍କ ମାଇଣ୍ଡରେ ପ୍ରିଣ୍ଟ ହେଇକରି ଏଇ ସର୍ଟ କ୍ୱେଶ୍ଚନ୍ ଗୁଡ଼ାକ ରହିଯିବ। ଏଥିପାଇଁ ମନ ଧ୍ୟାନ ଦେଇକି ଶୁଣୁଥାଅ, ହେଲା? ମୁଁ ତୁମମାନଙ୍କୁ ଏଠାରେ ଯେତେ ବି ସବୁ କ୍ୱେଶ୍ଚନ୍ ଡିସ୍କସନ୍ କରୁଛି। ତାପରେ ତୁମମାନଙ୍କୁ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ସାରଳା ଦାସ ସଂସ୍କୃତ ମହାଭାରତର କେଉଁ ପର୍ବରୁ ବାଦ ଦେଇଛନ୍ତି? ତ ଏହାର ଆନ୍ସର ତୁମେ ଲେଖିବ ନା, ସାରଳା ଦାସ ସଂସ୍କୃତ ମହାଭାରତର ସୌପ୍ତିକ ପର୍ବ, ଆନୁଶାସନିକ ପର୍ବ ଓ ମହାପ୍ରସ୍ଥାନିକ ପର୍ବରୁ ସେ ବାଦ ଦେଇଛନ୍ତି। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି ନା, ସାରଳା ମହାଭାରତରେ ପର୍ବ ସଂଖ୍ୟା କେତେ? ତ ଏହାର ଆନ୍ସରଟା ତୁମେ ଲେଖିବ ନା, ଏଇ ସାରଳା ମହାଭାରତରେ ପର୍ବ ସଂଖ୍ୟା ହେଉଛି 18ଟି ପର୍ବ। ଏଇଟା ତ ପ୍ରାୟ ସମସ୍ତେ ଜାଣିଛ। ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ସାରଳା ଦାସ କେଉଁ ବୃତ୍ତରେ ମହାଭାରତ ରଚନା କରିଥିଲେ? ତ ଏହାର ଆନ୍ସର ତୁମେ ଲେଖିବ ନା, ସାରଳା ଦାସ ଦାଣ୍ଡି ବୃତ୍ତରେ ମହାଭାରତ ରଚନା କରିଥିଲେ। ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ସାରଳା ଦାସ କେଉଁ ଶତାବ୍ଦୀର କବି ଥିଲେ? ତ ଏହାର ଆନ୍ସର ତୁମେ ଲେଖିବ ନା, ସାରଳା ଦାସ ପଞ୍ଚଦଶ ଶତାବ୍ଦୀର କବି ଥିଲେ। ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ସାରଳା ଦାସ କେଉଁ ନୂତନ ପର୍ବ ନିଜ ମହାଭାରତରେ ସଂଯୋଜିତ କରିଥିଲେ? ତ ଏହାର ଆନ୍ସର ତୁମେ ଲେଖିବ, ମଧ୍ୟ ପର୍ବ, ଗଦା ପର୍ବ ଓ କାଇଁସିକା ପର୍ବ। ଏଇ ତିନୋଟି ପର୍ବ ତାଙ୍କର ମହାଭାରତରେ ସଂଯୋଜିତ କରିଥିଲେ ବା ଯୋଗ କରିଥିଲେ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି ନା, ସାରଳା ଦାସ ତିନିଟି ରଚନା କୃତିର ନାମ ଲେଖ ବା ସାରଳା ଦାସ ଲିଖିତ ତିନିଟି ରଚନାର ନାମ ଲେଖ। ତ ଏହାର ଆନ୍ସର ତୁମେ ଲେଖିବ, ମହାଭାରତ, ଚଣ୍ଡୀପୁରାଣ, ଲକ୍ଷ୍ମୀ ନାରାୟଣ ବଚନିକା ଇତ୍ୟାଦି। ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ସାରଳା ଦାସ କେଉଁ ଦେବୀଙ୍କ ଆଶୀର୍ବାଦରୁ ମହାଭାରତ ରଚନା କରିଥିଲେ? ତ ଏହାର ଆନ୍ସରଟା ତୁମେ ଲେଖିବ, ମା ସାରଳାଙ୍କ କୃପାରୁ ସେ ମହାଭାରତ ରଚନା କରିଥିଲେ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ସାରଳା ଦାସଙ୍କ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ତ ଏହାର ଆନ୍ସର ତୁମେ ଲେଖିବ ନା, ସାରଳା ଦାସ ଝକଣ୍ଡରେ ଜନ୍ମଗ୍ରହଣ କରିଥିଲେ। କେମିତି କେମିତି ସବୁ କ୍ୱେଶ୍ଚନ୍, କେମିତି ଇଜି କ୍ୱେଶ୍ଚନ୍ ମାନେ ରହିଅଛି, ତୁମେ ଦେଖିପାରୁଛ ନା? ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି ନା, ପଞ୍ଚସଖା ମାନେ କେଉଁ ଭକ୍ତି ଧର୍ମର ଉପାସକ ଥିଲେ? ତ ଏହାର ଆନ୍ସରଟା ତୁମେ ଲେଖିବ ନା, ପଞ୍ଚସଖା ମାନେ ଜ୍ଞାନ ମିଶ୍ରା ଭକ୍ତି ଧର୍ମର ଉପାସକ ଥିଲେ। ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି ନା, ଉତ୍କଳୀୟ ଏବଂ ବୈଷ୍ଣବ ଧର୍ମୀୟ ଅବଲମ୍ବୀମାନଙ୍କର ମହାମନ୍ତ୍ର କ'ଣ ଥିଲା? ତ ଏହାର ଆନ୍ସର ତୁମେ ଲେଖିବ ନା, ଉତ୍କଳୀୟ ବୈଷ୍ଣବ ଧର୍ମାବଲମ୍ବୀମାନଙ୍କର ମନ୍ତ୍ର ଥିଲା ହରେ ରାମ। ତାପରେ ତୁମଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି ନା, ଚୈତନ୍ୟ ପନ୍ଥୀମାନଙ୍କର ମହାମନ୍ତ୍ର କ'ଣ ଥିଲା? ତ ଏହାର ଆନ୍ସର ତୁମେ ଲେଖିବ ନା, ଚୈତନ୍ୟ ପନ୍ଥୀମାନଙ୍କର ମହାମନ୍ତ୍ର ଥିଲା ହରେ କୃଷ୍ଣ। ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ପଞ୍ଚସଖା ପାଞ୍ଚ ଜଣ ସାଧକଙ୍କ ନାମ ଲେଖ। ତ ଏହାର ଆନ୍ସର ତୁମେ ଲେଖିବ ନା, ପଞ୍ଚସଖା ପାଞ୍ଚ ଜଣ ସାଧକଙ୍କ ନାମ ହେଲା ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ ଏବଂ ଶିଶୁ ଅନନ୍ତ ଦାସ ଏବଂ ଯଶୋବନ୍ତ ଦାସ। ତ ଏଇଟା ହେଉଛନ୍ତି ପଞ୍ଚସଖା। ତାପରେ ତୁମଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି ନା, ଭାବ ସମୁଦ୍ର କାହାର ରଚନା? ତ ଏହାର ଆନ୍ସରଟା ତୁମେ ଲେଖିବ ନା, ଏଇ ଭାବ ସମୁଦ୍ର ବଳରାମ ଦାସଙ୍କ ରଚନା। ଏହା 750 ଶ୍ଲୋକ ବିଶିଷ୍ଟ। ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଭାଗବତର ରଚନାକାର କିଏ ଏବଂ ଏହା କେଉଁ ବୃତ୍ତରେ ରଚିତ? ତ ଏହାର ଆନ୍ସରଟା ତୁମେ ଲେଖିବ ନା, ଭାଗବତର ରଚନାକାର ଜଗନ୍ନାଥ ଦାସ ଏବଂ ଏହା ନବାକ୍ଷରୀ ବୃତ୍ତରେ ରଚିତ। ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ବଳରାମ ଦାସଙ୍କ ରଚିତ ଦୁଇଟି ଆଖ୍ୟାନଧର୍ମୀ ଗ୍ରନ୍ଥର ନାମ ଲେଖ। ତ ଏହାର ଆନ୍ସର ତୁମେ ଲେଖିବା, ପ୍ରଥମଟି ତାଙ୍କର ହେଉଛି ଜଗନ୍ମୋହନ ରାମାୟଣ ଏବଂ ନେକ୍ସଟ ହେଉଛି ତାଙ୍କର ବଟ ଅବକାଶ। ଏଇ ଦୁଇଟି ହେଉଛି ବଳରାମ ଦାସଙ୍କ ଆଖ୍ୟାନଧର୍ମୀ ଗ୍ରନ୍ଥ। ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ବଳରାମ ଦାସଙ୍କ ରଚିତ ଦୁଇଟି ଯୋଗ ତତ୍ତ୍ୱାଶ୍ରୟୀ ଗ୍ରନ୍ଥର ନାମ ଲେଖ। ନା, ତାଙ୍କର ଦୁଇଟି ଯୋଗ ତତ୍ତ୍ୱାଶ୍ରୟୀର ଗ୍ରନ୍ଥର ନାମ ହେଉଛି, ପ୍ରଥମଟି ହେଉଛି ବେଦାନ୍ତ ସାଗର ଗୁପ୍ତ ଗୀତା ଏବଂ ସେକେଣ୍ଡଟି ହେଉଛି ବ୍ରହ୍ମାଣ୍ଡ ଭୂଗୋଳ। ଏଇ ଦୁଇଟା ହେଉଛି ବଳରାମ ଦାସଙ୍କ ଯୋଗ ତତ୍ତ୍ୱାଶ୍ରୟୀ ଗ୍ରନ୍ଥ। ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ବଳରାମ ଦାସଙ୍କ ଦୁଇଟି ଗଦ୍ୟ ଗ୍ରନ୍ଥର ନାମ ଲେଖ। ନା, ବଳରାମ ଦାସଙ୍କ ଦୁଇଟି ଗଦ୍ୟ ଗ୍ରନ୍ଥର ନାମ ହେଉଛି, ପ୍ରଥମଟି ହେଉଛି ଜ୍ଞାନ ଚୂଡ଼ାମଣି ଏବଂ ଅନ୍ୟଟି ହେଉଛି ବ୍ରହ୍ମଗୀତା। ଏଇ ଜ୍ଞାନ ଚୂଡ଼ାମଣି ଏବଂ ବ୍ରହ୍ମଗୀତା, ଏଇଟା ବଳରାମ ଦାସଙ୍କ ଗଦ୍ୟ ଗ୍ରନ୍ଥର ନାମ। ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଜଗନ୍ନାଥ ଦାସଙ୍କୁ ଶ୍ରୀ ଚୈତନ୍ୟ କେଉଁ ଉପାଧି ଦେଇଥିଲେ? ତ ଏହାର ଆନ୍ସରଟା ତୁମେମାନେ ଲେଖିବ ନା, ଜଗନ୍ନାଥ ଦାସଙ୍କୁ ଶ୍ରୀ ଚୈତନ୍ୟ ଅତିବଡ଼ି ଉପାଧି ଦେଇଥିଲେ। ତ ତୁମେମାନେ ମନ ଧ୍ୟାନ ଦେଇକି ଶୁଣ, ହେଲା? ଯଦି ମନ ଧ୍ୟାନ ଦେଇକି ଶୁଣିବ, ଏ ସବୁ କ୍ୱେଶ୍ଚନ୍, ଏଇ ସବୁ ସର୍ଟ କ୍ୱେଶ୍ଚନ୍ ତୁମମାନଙ୍କ ମାଇଣ୍ଡରେ ମନେ ରହିଯିବ ବା ପ୍ରିଣ୍ଟ ହୋଇକି ରହିଯିବ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଅନନ୍ତ ଦାସଙ୍କ ଦୁଇଟି ରଚନାକୃତିର ନାମ ଲେଖ। ତ ଏହାର ଆନ୍ସର ତୁମେ ଲେଖିବ, ତେହୁଁ ଉଦୟ ଭାଗବତ ଓ ଭକ୍ତି ମୁକ୍ତିଦାୟକ ଗୀତା। ଏଇ ଦୁଇଟି ହେଉଛି ଅନନ୍ତ ଦାସଙ୍କ ଦୁଇଟି ରଚନାକୃତିର ନାମ। ଏତଦ୍ ବ୍ୟତୀତ ସେ ଅନ୍ୟାନ୍ୟ ଗ୍ରନ୍ଥ ରଚନା କରିଥିଲେ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଯଶୋବନ୍ତ ଦାସଙ୍କ ଦୁଇଟି ରଚନାକୃତିର ନାମ ଲେଖ। ତ ଏହାର ଆନ୍ସର ତୁମେ ଲେଖିବ, ଶିବ ସ୍ୱରୋଦୟ, ପ୍ରେମ ଭକ୍ତି ବ୍ରହ୍ମଗୀତା। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଅଚ୍ୟୁତାନନ୍ଦଙ୍କ ଦୁଇଟି ରଚନାକୃତିର ନାମ ଲେଖ। ତ ଏହାର ଆନ୍ସର ତୁମେ ଲେଖିବ, ଅଚ୍ୟୁତାନନ୍ଦଙ୍କ ଦୁଇଟି ରଚନାକୃତିର ନାମ ହେଲା ହରିବଂଶ ଓ ଗୋପାଳ ଓଗାଲ। ତ ଏଠାରେ ତୁମେ କନଫ୍ୟୁଜ୍ ହେବ ନାହିଁ, ହେଲା?
ଦେଖ, ପ୍ରଥମଟି ହେଉଛି ଅନନ୍ତ ଦାସଙ୍କ ଦୁଇଟି ରଚନା କୃତି, ତାପରେ ନେକ୍ସଟ ଅଛି ଯଶୋବନ୍ତ ଦାସଙ୍କ ଦୁଇଟି ରଚନା କୃତି, ତାପରେ ନେକ୍ସଟ ଅଛି ଅଚ୍ୟୁତାନନ୍ଦଙ୍କ ଦୁଇଟି ରଚନା କୃତି। ଏଇଟା କନଫ୍ୟୁଜ୍ କି ଏ ଯେଉଁ ଅନନ୍ତ ଦାସଙ୍କ ରଚନା କୃତି ଅଚ୍ୟୁତାନନ୍ଦ କିମ୍ବା ଯଶୋବନ୍ତ ଦାସଙ୍କ ଜାଗାରେ ଲେଖିଦେବନି, ହେଲା। ଠିକ୍ ସେ ବୁଝି ଏଇ ତିନୋଟି ଠିକ୍ ସେ ମନେ ରଖ, ହେଲା। ଏଥିରେ ପିଲା ବହୁତ କନଫ୍ୟୁଜ୍ ହୁଅନ୍ତି। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି ନା, ଅନନ୍ତ ଦାସ ପିତାମାତାଙ୍କ ନାମ ଲେଖ। ତ ଏହାର ଆନ୍ସର୍ଟା ତୁମେ ଲେଖିବ ନା, ଅନନ୍ତ ଦାସଙ୍କ ପିତାମାତାଙ୍କ ନାମ ହେଲା ପିତା କପିଳ ମହାନ୍ତି ଏବଂ ମାତା ହେଉଛନ୍ତି ତାଙ୍କର ଗୌରୀ ଦେବୀ। ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଛି, ଶିଶୁ ଅନନ୍ତ ଦାସଙ୍କ ଜନ୍ମସ୍ଥାନ କେଉଁଠି ବା ସେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ତ ଏହାର ଆନ୍ସର୍ ତୁମେ ଲେଖିବ ନା, ଶିଶୁ ଅନନ୍ତ ଦାସଙ୍କ ଜନ୍ମସ୍ଥାନ ପୁରୀ ଜିଲ୍ଲାର ବାଲିପାଟଣା ଠାରେ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି ନା, ଅଚ୍ୟୁତାନନ୍ଦଙ୍କ ଅଷ୍ଟଗୁଞ୍ଜରୀର ପ୍ରଥମ ଗୀତାରେ କ'ଣ ବର୍ଣ୍ଣନା ହୋଇଛି? ତ ଏହାର ଆନ୍ସର୍ ତୁମେ ଲେଖିବ ନା, ଅଚ୍ୟୁତାନନ୍ଦଙ୍କ ଅଷ୍ଟଗୁଞ୍ଜରୀ ସମାନ ରାଗ ବିଶିଷ୍ଟ 8 ଗୋଟି ଗୀତର ସମାହାର ହୋଇଥିବାରୁ ଏହାର ନାମ ଅଷ୍ଟଗୁଞ୍ଜରୀ। 8 ଗୋଟି ଗୀତ ରାମକେରି ରାଗରେ ଏହା ରଚିତ। ଭଗବାନ କପର ଭକ୍ତର ଅଧୀନତା ସ୍ୱୀକାର କରିଛନ୍ତି, ଏହାର ପ୍ରଥମ ଗୀତରେ ବର୍ଣ୍ଣିତ ହୋଇଛି। ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଅଚ୍ୟୁତାନନ୍ଦଙ୍କ ଶୂନ୍ୟ ରାସରେ କ'ଣ ବର୍ଣ୍ଣନା ହୋଇଛି? ତ ଏହାର ଆନ୍ସର୍ ତୁମେ ଲେଖିବ ନା, ଅଚ୍ୟୁତାନନ୍ଦ ଶୂନ୍ୟ ରାସରେ ଜ୍ୟୋତି ଦର୍ଶନର ଶ୍ରେଷ୍ଠତ୍ୱ ବର୍ଣ୍ଣିତ। ଜ୍ୟୋତି ଦର୍ଶନରେ ସକଳ ତ୍ୱରିତ ନାଶ ଯାଏ ବୋଲି କହି ବର୍ଣ୍ଣନା କରିଛନ୍ତି। ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଅଚ୍ୟୁତାନନ୍ଦଙ୍କ ବେଦତତ୍ତ୍ୱ ବ୍ରହ୍ମଜ୍ଞାନ କଳ୍ପରେ କ'ଣ ବର୍ଣ୍ଣିତ ହୋଇଛି? ତ ଏହାର ଆନ୍ସରଟା ତୁମେ ଲେଖିବ ନା, ବେଦତତ୍ତ୍ୱ ବ୍ରହ୍ମଜ୍ଞାନ କଳ୍ପରେ ବର୍ଣ୍ଣନା ଅଛି, ଶିବଙ୍କୁ ଯେତେବେଳେ ମାତୃହରଣ ବ୍ରହ୍ମ ତଥା ଘାତକ ଲାଗିଥିଲା, ସେତେବେଳେ ସେ ଏକାକ୍ଷରେ ବ୍ରହ୍ମ ସାଧନା କରି ତହିଁରୁ ମୁକ୍ତି ପାଇ ବ୍ରହ୍ମଜ୍ଞାନୀ ହୋଇଥିଲେ। ଏଇଟା ବର୍ଣ୍ଣିତ ରହିଅଛି। ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଅନନ୍ତ ଦାସଙ୍କ ରଚନା ଗୁଡ଼ିକର ସମ୍ପର୍କରେ ଲେଖ। ତ ଏହାର ଆନ୍ସର ତୁମେ ଲେଖିବ ନା, ଅନନ୍ତ ଦାସଙ୍କ ରଚନା ଗୁଡ଼ିକ ହେଲା ଭଜନ, ଚଉତିଶା, ସ୍ରୋତ, ଗରୁଡ଼ ଗୋବିନ୍ଦ, ଗରୁଡ଼ ଅନନ୍ତ, ସମ୍ବାଦ ହେତୁଦୟ ଭାଗବତ, ଉଦେ ବାଖର, ଛାଟ ବାଖର, ଆଗତ ଚୁମ୍ବକ ମାଳିକା ଇତ୍ୟାଦି। ତ ଏଇଟା ହେଉଛି ଅନନ୍ତ ଦାସଙ୍କ ରଚନାବଳୀ ଗୁଡ଼ିକ ସମ୍ପର୍କରେ। ତାପରେ ତୁମଙ୍କ ଶେଷ କ୍ୱେଶ୍ଚନଟା ରହିଅଛି, ଶିଶୁ ସମ୍ପ୍ରଦାୟର ପ୍ରତିଷ୍ଠାତା କିଏ ଥିଲେ? ତ ଏହାର ଆନ୍ସର ତୁମେ ଲେଖିବ ନା, ପଞ୍ଚସଖା ମଧ୍ୟରେ ଶିଶୁ ଅନନ୍ତ ଶିଶୁ ସମ୍ପ୍ରଦାୟର ପ୍ରତିଷ୍ଠାତା ଥିଲେ। ତାଙ୍କର ପରବର୍ତ୍ତୀ ବହୁ କବିଙ୍କ ନିଜର ନାମ ପୂର୍ବରୁ ଶିଶୁ ଶବ୍ଦ ଯୋଗ କରିଛନ୍ତି। ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିଲେ +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଆ ଅନର୍ସ ସବଜେକ୍ଟ ରଖିଛନ୍ତି, ତ ସେମାନଙ୍କ ଓଡ଼ିଆ ଅନର୍ସ କୋର୍ ପେପର 1ରେ ଯେତେ ବି ସବୁ ଚାପ୍ଟର ରହିଅଛି, ସେ ସମସ୍ତ ଚାପ୍ଟରରୁ ଯେତେ ବି ସବୁ ଇମ୍ପୋର୍ଟାଣ୍ଟ ଏକ ମାର୍କିଆ ବିଶିଷ୍ଟ କ୍ୱେଶ୍ଚନ୍ ରହିଅଛି, ଆଜି ଏଇ ଭିଡ଼ିଓ ମାଧ୍ୟମରେ ବିସ୍ତୃତ ଭାବରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆମେ ଆଲୋଚନା କରିଲେ। ତ ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ କେ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ ଏବଂ ଆପଣମାନଙ୍କୁ କେଉଁଭଳି ଭିଡ଼ିଓ ଦରକାର, ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାଇବେ, ଯାହାଦ୍ୱାରା କି ମୁଁ ତୁମମାନଙ୍କୁ ସେଇ ପ୍ରକାର ଭିଡ଼ିଓ ଦେଇପାରିବି। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye and take care.